ମାତ୍ର କିଛି ଘଣ୍ଟା ପରେ ନାବାଳିକା ଝିଅ ବାହା ହେବା ପାଇଁ ଯାଇଥାନ୍ତା ବେଦୀକୁ। ହେଲେ ତା ପୂର୍ବରୁ ସବୁ ଓଲଟପାଲଟ ହୋଇଗଲା। କାହିଁକିନା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଚାଇଲ୍ଡ ଲାଇନର ସଦସ୍ୟ ଏବଂ ପୁଲିସ। ତେଣୁ ସେମାନେ ପହଞ୍ଚିଯିବା ପରେ ବିବାହ ବନ୍ଦ ହୋଇଥିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତ ଗୁଆପାଳ ଗ୍ରାମରେ ବାଲ୍ୟ ବିବାହ ହୋଇଥାନ୍ତା, ଯାହାକି ଗୁଆପାଳ ଗ୍ରାମର ବାବୁଲା ଜେନାଙ୍କ ନାବାଳିକା ଝିଅକୁ କପ୍ତିପଦା ଅଞ୍ଚଳରେ ବିବାହ ଦେବାକୁ ସ୍ଥିର ହୋଇଥିଲା। ସେହି କ୍ରମରେ ବିବାହର ସବୁ ଆୟୋଜନ ହୋଇଯାଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଖଇରା ଚାଇଲ୍ଡ ଲାଇନର ଅଧିକାରୀ, ଅନ୍ୟ ସଦସ୍ୟ ଏବଂ ଖଇରା ପୁଲିସ ପହଞ୍ଚି ବାଲ୍ୟ ବିବାହକୁ ବନ୍ଦ କରିଛନ୍ତି। ଆଉ ନାବାଳିକା ଝିଅର ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ନାବାଳିକା ଝିଅକୁ 18 ବର୍ଷ ପରେ ବିବାହ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିବା ବେଳେ ବାହା ହେବା ପାଇଁ କପ୍ତିପଦା ଅଞ୍ଚଳରୁ ଆସୁଥିବା ବର ଅଧା ବାଟରୁ ଶିଶୁପାଳ ହୋଇ ଫେରି ଯାଇଥିବା ସୂଚନା ମିଳିଛି।
ଆଜି ଆମର ଯେ district child marriage coordinator madam ଅଛନ୍ତି, ସେ ଏବଂ ପରେ 1098ର ଇନଫର୍ମେସନ୍ ଆସିଥିଲା କି ଆମର ଯେ ଖଇରା ଥାନା ଏରିଆ ଗୁଆପାଳରେ ସେଇଠି ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଉଛି। ତାପରେ ଆମର ଟିମ୍ ଡିରେକ୍ଟର ନିର୍ଦ୍ଦେଶ ସେଟା ଯାଇକି ପହଞ୍ଚିଥିଲୁ। ପହଞ୍ଚିବା ପରେ ଝିଅର ଏଜ୍ ପ୍ରୁଫ୍ ମାଗିଥିଲୁ, କିନ୍ତୁ ତାଙ୍କର ସେଠି କୌଣସି ଏଜ୍ ପ୍ରୁଫ୍ ନାହିଁ ବୋଲି ଜଣାଇଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା କି ତା ବାପା କହିଥିଲେ କି ଝିଅକୁ 16 ବର୍ଷ ହେଇଛି। ତେଣୁ ଆମେ ଲୋକାଲ ଉପସ୍ଥିତିରେ ଆମେ ଗୋଟେ ଅଣ୍ଡରଟେକିଂ କରିକି ନେଇକି ଆସିଛୁ ଯେ ସେମାନେ ଝିଅକୁ ବାହାଘର କରିବେ ନାହିଁ ବୋଲି।